ସାପ ବିଷୟରେ କିଛି କହିବାକୁ ପଡ଼ିବ।
ଆଚ୍ଛା।
ବୋଇଲେ କ'ଣ ସବୁ ସାପ ଯୋଉ କାମୁଡ଼ି ଦେଲେ, ଏମାନେ ସବୁ ଝଡ଼ା ଫୁଙ୍କା, ଗୁଣି ଗାରେଡ଼ି, ଏଇ ସବୁ କାର୍ଯ୍ୟକ୍ରମରେ ଲିପ୍ତ ହେଇକି ରୋଗୀର ଜୀବନ ଯାଉଛି, ଯଦି ବିଷଧର ସାପ କାମୁଡ଼ି ଦେଇଛି।
ଆଚ୍ଛା। ହଁ। ହଁ। ଆଚ୍ଛା। ହଁ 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 ହଁ।
ତେଣୁ ସେ କୁସଂସ୍କାର ଅନ୍ଧବିଶ୍ୱାସରୁ କେମିତି ରକ୍ଷା ପାଇକି ଆମେ ସାପ କାମୁଡ଼ା ଭଲ ହେବା, ସେଇ କଥା ଟିକେ ଆମେ ବାବୁମାନଙ୍କୁ କହିବାକୁ ପଡ଼ିବ।
ବୁଝେଇବା। ଆଚ୍ଛା, କୁହ।
ସାପ ପ୍ରଥମେ କାମୁଡ଼ି ଦେଲା ପରେ ଧର ନାଗ ତମ୍ପ ଯେକୌଣସି ବିଷଧର ସାପ
ହଁ, ଯେକୌଣସି ସାପ।
କେମିତି ମେଡ଼ିକାଲ ଯିବ?
ଆରେ ନାଟୁଆ, ଦେଖେ, ସେ ବିଷାକ୍ତ ହଉ କି ବିଷ ନଥିବା ସାପ ହଉ, ସେ ଯାହା ବି ହଉ, ସାପ କାମୁଡ଼ିଲା ମାତ୍ରେ ଆମେ ଅଧୈର୍ଯ୍ୟ ହେବାନି, ଆମ ରୋଗୀକି ଅଧୈର୍ଯ୍ୟ କରି।
ହଁ ହଁ,
ଏଇ ଯୋଉ ଗୁଣି ଗାରେଡ଼ି, ଝଡ଼ା ଫୁଙ୍କା, ଅନ୍ଧବିଶ୍ୱାସ କରୁଛେ, ରବରଟା ସୁତୁଲିରେ ବାନ୍ଧୁଛେ, ମେସିନ୍ ପାତରେ କାଟୁଛେ ବି, ଆମେ ତୁରନ୍ତ ମେଡିକାଲକୁ ନେଲେ ଭଲ।
ଆଚ୍ଛା ଆଚ୍ଛା,
ହଁ,
ହଁ, ଆଚ୍ଛା। ସାପ କାମୁଡୁଛି, କ'ଣ ହଉଛି ଯେ ଦେହରେ ମୁଁ କରୁଛି?
ଆରେ ତାର ବିଷଟା କ'ଣ କରୁଛି ନା, ଆମର ରକ୍ତର ବେଗକୁ ମନ୍ଥର କରିଦଉଛି, ରକ୍ତଟାକୁ ଜମାଟ କରିଦଉଛି।
ହଁ, ଆଚ୍ଛା,
ରକ୍ତଟାକୁ ଜମାଟ କରିସାରିଲା ପରେ ବିଭିନ୍ନ ସମୟରେ କେବେ ମରିବନି।
ହଁ, ନା ମରିବନି। ଆମେ ଯଦି ଏଠା ସେଠା କୋଉଠିକି ନବା, କ'ଣ କରିବା ଭାବନା କରିବା, ଆଉ କୋଉଠି ଫୁଙ୍କିବାକୁ ନବା, କୋଉଠି ଝାଡ଼ିବାକୁ ନବା, ତାହେଲେ ନିଶ୍ଚିତ ରୋଗୀ ମରିବ।
ହଁ, ଆଚ୍ଛା, ହଁ ହଁ
କିନ୍ତୁ ନ ଚିନ୍ତା କରି କୌଣସି ଡାଇରେକ୍ଟ ଗାଡ଼ି ମଟର ଘରେ ଘରେ ଗଦା, ରୋଗୀକି ପକେଇଲେ ସରକାରୀ ମେଡିକାଲକୁ ନେଲେ।
ହଁ ହଁ। ଆରେ ସରକାରୀ ଆମ୍ବୁଲାନ୍ସ ସିନା ସରକାର ଯୋଜନା କରିକି ରଖିଛି।
ହଁ ହଁ ହଁ
ହସ୍ପିଟାଲ ଗଲେ ସେ ରୋଗୀକି ଆମେ ସାପ ଚିହ୍ନିଛେ ନ ଚିହ୍ନିଛେ ସେଇଟା ଅଲଗା କଥା, ଯଦି ତ କହିଦେବା ଆହୁରି ଶୀଘ୍ର ଭଲ କଥା।
ହଁ, ଭଲ।
ଯଦି ନ ଚିହ୍ନିଛେ, କାମୁଡ଼ିବା ସମୟ ଠାରୁ ମେଡିକାଲରେ।
ହଁ, ହଉଛି ରଣପୁର ଘୋଡ଼ା।
ହଁ,
ଇଏ 1590 ଟଙ୍କାରେ କିଣା ହେଇଥିଲା।
ଆଚ୍ଛା, ହଁ, କୋଉ ଆଚ୍ଛା, ହଁ, ଆଉ ଏଇଠୁ।
ଇଏ ଘୋଡ଼ା ଆଜିଠୁ କିଛି ଖାଇବନି, ଖାଲି ଖାଇବ ଏଠୁ ଗୋରସ କ୍ଷୀର ଖାଇବ। ହଁ, ଏବେ ଗୋଟେ ଘୋଡ଼ା ନାଚ ହବ।
ହଁ,
ଆରେ ନାଇଁ ରେ,
ଏ ନାଟୁଆ, ତୁ ତ ଜାଣିଛୁ।
ରହରେ, ପେଟ ଗୋଳମାଳ, କଣ କରିବି?
ଓହୋ ଓହୋ ଓହୋ, ବିଷ ଦିନେ ଖାଇଦବୁ।
ରହରେ, ଆଉ ଟିକାଟେ କରେଇକି ରହିଛି ଆଉ।
ଓହୋ, ହେଲା, ହଁ।
ଠିକ ହେଲା। ଏ ଘୋଡ଼ା କଣ?
ଆରେ ଘୋଡ଼ାକୁ ଯୋଉ କାକରା ଖାଲି।
ନୟାଗଡ଼ ଦର୍ପଣ।
ସ୍ୱଚ୍ଛ, ସତ୍ୟ ଓ ସ୍ୱାଭିମାନର ପ୍ରତୀକ।